ଟ୍ୱିଟର, ମେଟା, ମାଇକ୍ରୋସଫ୍ଟ ଓ ଆମାଜନ ପରେ ଏବେ ଜୋମାଟୋ କରିବ ଛଟେଇ। ଆର୍ଥିକ ମାନ୍ଦାବସ୍ଥାକୁ ଦୃଷ୍ଟିରେ ରଖି ଆଗୁଆ କର୍ମଚାରୀ ଛଟେଇ କରିବା ଆରମ୍ଭ କରିଛି ଏହି ଷ୍ଟାର୍ଟଅପ୍। ଜୋମାଟୋରୁ ଛଟେଇ ହେବେ 4% କର୍ମଚାରୀ। ଜୋମାଟୋ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ନିଜ କର୍ମଚାରୀଙ୍କ ସଂଖ୍ୟାକୁ 3% କମ୍ କରିବ। ଜୋମାଟୋ ପାଖରେ ପ୍ରାୟ 3800 କର୍ମଚାରୀ ଅଛନ୍ତି। ଯଦି 3% କର୍ମଚାରୀଙ୍କୁ କମ୍ପାନୀ ବାହାର କରେ, ତେବେ ଏହି ସଂଖ୍ୟା ପ୍ରାୟ 350ରୁ ଅଧିକ ହୋଇପାରେ। କରୋନାର ପ୍ରଥମ ଲହରରେ ଜୋମାଟୋ ନିଜ ୱାର୍କଫୋର୍ସର 13% ଅର୍ଥାତ୍ 500ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଥିଲା। ଜୋମାଟୋର ଛଟେଇର ଏହି ଖବର ଏପରି ଏକ ସମୟରେ ଆସିଛି, ଯେତେବେଳେ କମ୍ପାନୀର ମ୍ୟାନେଜମେଣ୍ଟରେ ଇସ୍ତଫା ଝଡ଼ ଜାରି ରହିଛି। କରୋନା ପ୍ରଥମ ଲହରରେ 13% କର୍ମଚାରୀ କାଢ଼ିଥିଲା କମ୍ପାନୀ। ଗତ ଶୁକ୍ରବାର କମ୍ପାନୀର ସହ ପ୍ରତିଷ୍ଠାତା ମୋହିତ ଗୁପ୍ତା ନିଜ ପଦରୁ ଇସ୍ତଫା ଦେଇଥିଲେ। ଗତ କିଛି ଦିନରେ ଜୋମାଟୋ ମ୍ୟାନେଜମେଣ୍ଟର ଏହା ତୃତୀୟ ଇସ୍ତଫା ଥିଲା। ଚଳିତ ସପ୍ତାହରେ କମ୍ପାନୀର ନ୍ୟୁ ଇନିସିଏଟିଭ୍ ହେଡ୍ ରାହୁଲ ଗଞ୍ଜୁ ନିଜ ପଦରୁ ଇସ୍ତଫା ଦେଇଥିଲେ। ଚଳିତ ବର୍ଷର ଦ୍ୱିତୀୟ ତ୍ରୈମାସିକର କମ୍ପାନୀର କ୍ଷତି ପ୍ରାୟ 3 କୋଟିରୁ ଅଧିକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଡୁବାଣୀ ଟିଭି।